କୋରାପୁଟ ବ୍ଲକର କଦଳୀ ମୁଣ୍ଡା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 20 ଖଣ୍ଡ ଗାଁର ପ୍ରାୟ ସମସ୍ତ ଲୋକେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୁଦୂର ଜୟପୁରଠାରୁ ଆରମ୍ଭ କରି କୁନ୍ଦ୍ରା ଏବଂ ଆଖପାଖ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀମାନେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି କୃଷ୍ଣ ନାମରେ ନିଜକୁ ହଜେଇ ଦେଇଥିବାର ଦୃଶ୍ୟ।
ଆଜି କୁନ୍ଦ୍ରା ବ୍ଲକର କଦଳୀମୁଣ୍ଡା ଗ୍ରାମରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଦୂର କୁନ୍ଦ୍ରାରୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଆଉ ଅନେକ ଏରିଆର ବଡ଼ ବଡ଼ କୀର୍ତ୍ତନ ମଣ୍ଡଳୀମାନେ ଆସି ଏଠି ଯୋଗ ଦେଇଛନ୍ତି। ଏଇ ଯେଉଁ ମାନେ ଗୋଟିଏ ଛୋଟ ଗାଁରେ ଆସି ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆଉ ଯେଉଁ କୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି ଭାଗ ନେବା ପାଇଁ, ସେମାନଙ୍କ ଭିତରୁ ଆମ ପାଖରେ ଜଣେ ଅଛନ୍ତି ଭକ୍ତ, ଯିଏକି କୁନ୍ଦ୍ରା କୀର୍ତ୍ତନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି। ସେ ନିଜର ଟିମ୍ ଧରି ଆସି ଏଠି ପହଞ୍ଚିଛନ୍ତି। ବୁଝିବା ଆଜିର ଏ କାର୍ଯ୍ୟକ୍ରମରେ ତାଙ୍କର ମତାମତ କ'ଣ, ସେ କାହିଁକି ଏଇଭଳିଆ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି ଆଉ ଆସିବାର କାରଣ କ'ଣ, ସେ କ'ଣ ଭାବୁଛନ୍ତି। ଆଜ୍ଞା, ଆପଣ ତ କୁନ୍ଦ୍ରାରୁ ଆସିଛନ୍ତି କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେବା ପାଇଁ, କ'ଣ କହିବେ ଆଜିର ଏଇ କଦଳୀମୁଣ୍ଡାର ଏଇ ଛୋଟ ଛୋଟ ଗୋଟେ ଗାଁରେ ଯେଉଁ ଆଦିବାସୀ ସଂସ୍କୃତିର ପରମ୍ପରା ରହିବା ଲୋକମାନେ ଯେଉଁ କୀର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
ଜୟ ଶ୍ରୀ ରାଧେ। ଏଇ ଯେଉଁ ମତାମତ ଆପଣ ଯେଉଁ ନେଉଛନ୍ତି ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ, ଆମେ ହେଉଛୁ ବହୁତ ଖୁସି। ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଯେଉଁ ଆମର ଛୋଟ ଛୋଟ ଗାଁରେ ଯେଉଁ ବଜେଇ ରଖିଛନ୍ତି ଆଉ ଆମକୁ ଯେଉଁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଉତ୍ସାହ କରୁଛନ୍ତି, ଆମେ ଆସିକି ଯେଉଁ ନାମ ନେଉଛୁ, ଆମେ ଯେଉଁ ଗୌରଭକ୍ତ ହେଇଛୁ, ଏ ଯେଉଁ ହରେ କୃଷ୍ଣ ନାମରେ ଯେଉଁ ଆମେ ନିଯୁକ୍ତି ହେଇକି ରହିଛୁ, ଏଇ ଯେଉଁ ସମ୍ପ୍ରଦାୟଟା ଆମର ବହୁତ ଆନନ୍ଦର କଥା।
କଦଳୀମୁଣ୍ଡାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ, ଆୟୋଜକ ବନ୍ଧୁମାନେ ଅଛନ୍ତି, ବୁଝିବା ଏଇ ଆୟୋଜନର ଉଦ୍ଦେଶ୍ୟଟା କ'ଣ। ଆଚ୍ଛା, ଆପଣଙ୍କ ନାଁଟା ଭାଇ?
ଧନପତି ଗୌଡ଼।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ ପଛରେ କ'ଣ କାରଣ, କେମିତି କଲେ ଏଇଟା?
ଆଜ୍ଞା, ଏଇଟା ଆମେ ସମସ୍ତ ଗାଁବାସୀ କଥା ହେଲୁ। କଥା ହେଲା ପରେ ଆମେ ସମସ୍ତେ ମିଶିକିନା ଏହା ପ୍ରଥମ ଥର କରୁଛୁ ଆଜ୍ଞା। ଏଇଟା ଯାହାକି ଆମର ହିନ୍ଦୁ ଧର୍ମ ଲୋପ ହେବାକୁ ଯାଉଛି। ପ୍ରତ୍ୟେକ ଗାଁରେ ଆହୁରି ଲୋକ ହିନ୍ଦୁ ଧର୍ମକୁ ସେତେ ଇଏ, ତାପରେ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରୁଛନ୍ତି। ସେଇଟା ପାଇଁ ଯଦି ଇଏ ସମସ୍ତଙ୍କୁ ଏକ କରି ଯଦି ଅଷ୍ଟପ୍ରହରୀ କରିବା କିମ୍ବା କୌଣସି ମନ୍ଦିରରେ ପ୍ରତିଷ୍ଠା କରିବା କିମ୍ବା କୌଣସି ଜିନିଷ ଧର୍ମ କାମ କରିବା, ତାହେଲେ ଆମ ହିନ୍ଦୁତ୍ୱ ରହିବ ବୋଲି ଏ କାମ ଆରମ୍ଭ କରୁଛୁ ଆଜ୍ଞା।
ପୂର୍ବରୁ ଆସିଛନ୍ତି କିଛି ଭକ୍ତ, ଆମେ ବୁଝିବା। କୁନ୍ଦ୍ରା ଭଳିଆ କୁନ୍ଦ୍ରାର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ଏଇଠି ଯେଉଁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି ସୁଦୂର ଜୟପୁରରୁ, ବୁଝିବା ସେ ଭକ୍ତମାନେ କ'ଣ କହୁଛନ୍ତି ଆଜିର ଏ କାର୍ଯ୍ୟକ୍ରମ ଉପରେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜିର ଏ କାର୍ଯ୍ୟକ୍ରମର ଯୋଗଦାନର ଆପଣ ଉଦ୍ଦେଶ୍ୟଟା କହିବେ।
ନମସ୍କାର, ଜୟ ଶ୍ରୀରାମ। ମୋର ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ। ମୁଁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଅଛି। ଆମର କାମ ହେଲା ବସୁଧୈବକମ କୁଟୁମ୍ବମ। ଏହି ସାରା ବିଶ୍ୱ ହେଉଛି ବନ୍ଧୁବାନ୍ଧବ ଭାଇଚାରା ନେଇକି ଆମେ ଗଠନ କରୁଛୁ। ଆମର କାମ ହେଲା ସାରା ବିଶ୍ୱରେ ସମସ୍ତେ ଯେମିତି ଏକତ୍ରିତ ରହିବେ ନିଜ ଧର୍ମ ସହିତ, ସନାତନ ହିନ୍ଦୁ ଧର୍ମ, ଆମେ ସମସ୍ତେ ଭାଇଚାରା ରହିବା, ଆମର ଧର୍ମ ରକ୍ଷା କରିବା, ପୂଜା ପାଠ କରିବା। ଏ ଅଷ୍ଟପ୍ରହରୀ ଯେଉଁ ବର୍ତ୍ତମାନ ଗାଁରେ ଚାଲିଛି, ଏଇଟା ମଧ୍ୟ ଗୋଟେ ଆମର ଅଂଶ। ଏଇଟା ଦ୍ୱାରା କ'ଣ ହେବ ନା, ଆମ ଭାଇଚାରା ସମସ୍ତେ ରହିବେ, ଏକତ୍ରିତ ରହି ଏଇଠି ଗୋଟେ ନାମ କୀର୍ତ୍ତନ ହେବ। ଭଗବାନ ନାମ କୀର୍ତ୍ତନ ଦ୍ୱାରା ସମସ୍ତଙ୍କର ବାୟୁମଣ୍ଡଳ ବି ଶୁଦ୍ଧ ହେବ, ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନଙ୍କର ବି ମନ ଶୁଦ୍ଧ ହେବ ଭକ୍ତମାନଙ୍କର, ଏବଂ ସମାଜ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର କର୍ଣ୍ଣଗୋଚର ଯେଉଁ ଯିବ ଶବ୍ଦଟା, ଭଗବାନଙ୍କ ନାମ କୀର୍ତ୍ତନଟା, ତାଙ୍କର ବି ଶୁଦ୍ଧତା ହେବ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।